ଯେଉଁଟା ଆପଣଙ୍କର ଜାଣନ୍ତି, କୁଶିଦାରେ ଶୁଭ ଦିଆହେଇଛି, ତାର କାର୍ଯ୍ୟ ଆରମ୍ଭ ହେବ। ତାର ଲକ୍ଷ୍ୟ ମଧ୍ୟ ରହିଛି ବର୍ଷେ ଭିତରେ ସେଇ କାର୍ଯ୍ୟ ଯେମିତି ସରିବ। ପାଖାପାଖି 4 କୋଟି 90 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଇଟା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ଦୀର୍ଘ ଦିନ ଧରି ଏ ଦାବି ଥିଲା, ତାକୁ ମଧ୍ୟ ସିଏ କଥା ରଖିକି ତାକୁ ସାଙ୍କସନ୍ କରିଛନ୍ତି ଏବଂ ସେ କାର୍ଯ୍ୟ ମଧ୍ୟ ଆଜିଠୁ ଶୁଭ ଦିଆହେଇଛି। ସେ କାର୍ଯ୍ୟ ମଧ୍ୟ ବର୍ଷେ ଭିତରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରହିଛି। ସେହିପରି ସାତସଙ୍ଗ ବଳଙ୍ଗା ରୋଡ଼ ଟୁ ମାଧିପୋଟଳି ରୋଡ଼, ଯେଉଁଟାକି RD department ଅଣ୍ଡରରେ, ସେଇ ରାସ୍ତାର ମଧ୍ୟ ଶୁଭ ଦିଆହେଇଛି। ତାର ମଧ୍ୟ କାର୍ଯ୍ୟ ବର୍ଷେ ଭିତରେ ସାରିବାର ସରକାରଙ୍କର ତଥ୍ୟ ଯାହା ରହିଛି ଆମ ପାଖରେ ଏବଂ ପାଖାପାଖି 4 କୋଟି 20 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ଭ୍ୟାଲୁ ରହିଛି। ଏବଂ ମିସ୍ ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ ପାଇଁ ଗୋଟେ ଖୁସିର କଥା, ଆମର ନିମାପଡ଼ା ବଳଙ୍ଗା ସାତସଙ୍ଗ ରୋଡ଼ ୱାଇଡନିଂ ଏବଂ ଷ୍ଟ୍ରେନ୍ଥେନିଂ ପାଇଁ ଯେଉଁ ଦାବି ଥିଲା, ତାକୁ ମଧ୍ୟ ସରକାର ଆଜି ମଞ୍ଜୁର କରିଥିଲେ ଏବଂ ତାହାର କାର୍ଯ୍ୟ ମଧ୍ୟ ଆଜି ଶୁଭ ଦିଆଯାଇଛି। ତାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ପାଖାପାଖି 7.93 କିଲୋମିଟର ରହିଛି, ଯାହା ପାଖାପାଖି 8 କିଲୋମିଟରର ଦୂରତାକୁ ଷ୍ଟ୍ରେନ୍ଥେନିଂ ଏବଂ ୱାଇଡେନିଂ କରାଯିବ ଏବଂ ଆ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାରଙ୍କ ସହଯୋଗରେ ପାଖାପାଖି 11 କୋଟି 91 ଲକ୍ଷ ଟଙ୍କାର ମଞ୍ଜୁରୀ ହେଇଛି। ଏଇ 24 ନମ୍ବର ଜୋନ୍ର ଦୀର୍ଘ ଦିନ ଧରି ଯେଉଁ ଦାବି ଥିଲା, ଏହା ପୂରଣ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5Tର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଦେଉଛି।